ରାଣୀ ମ୍ୟାଡ଼ାମ୍ ବହୁତ ବଢ଼ିଆ ଲୋକ। ମୁଁ ଯେତିକି ଦେଖୁଛି ତାଙ୍କର ସୋସିଆଲ୍ ମିଡ଼ିଆ ସବୁଥିରେ ଯେଉଁଥିରେ ସର୍ଚ୍ଚ କରୁଛି, ବହୁତ ଭଲ। ଯାହା ଯେତିକି ଇନକମ୍ କରୁଛନ୍ତି, ପ୍ରାୟତଃ 80-90% ଲୋକମାନଙ୍କୁ ଦାନ କରିଦେଉଛନ୍ତି। ଭଲ, ସବୁ ଜାଗାରେ ସହାୟତାର ହାତ ବଢ଼ାଉଛନ୍ତି, ତା ବି ଭଲ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ଆମେ ଦେଖୁଛୁ, ସୋସିଆଲ୍ ମିଡ଼ିଆ ଯେଉଁ ଗାଳିମନ୍ଦ କରିଦେଉଛନ୍ତି, ସେଇଟା ଆମେ ଛୋଟ ପିଲାମାନଙ୍କୁ ମୋବାଇଲ ଦେଖିଲା ଡର ଲାଗୁଛି। ସେତିକି ରାଣୀ ମ୍ୟାଡ଼ାମ ଟିକିଏ ଭାଷା ଟିକେ ଠିକ୍ଠାକ୍ କରିକି କହନ୍ତେ, ସେଇଟା ବହୁତ ବଢ଼ିଆ ହୁଅନ୍ତା। ରାଣୀ ପଣ୍ଡା ଖାଲି ରାଣୀ ନାଁ ନୁହଁ, ସେ ଓଡ଼ିଶାର ରାଣୀ ହେଇକି ରହନ୍ତେ। ଖାଲି ଭାଷାଟାକୁ ଯଦି ଠିକ୍ଠାକ୍ କରିଦିଅନ୍ତେ, ସେ ରାଣୀ ହେଇକି ରହନ୍ତେ ଓଡ଼ିଶାର। କାହିଁକି ଯେତିକି ସେ ତାଙ୍କର ବହୁତ ବଡ଼ କମଉନାହାନ୍ତି, ଇନକମ୍ କରୁନାହାନ୍ତି, ଯାହା ଇନକମ୍ କରୁଛନ୍ତି ଆମେ ଦେଖୁ ସବୁ ଜାଗା ସହଜ ସାହାଯ୍ୟ ହାତ ବଢ଼ାଉଛନ୍ତି। ଆଉ ସେ ଯେଉଁଠି ଯାଇ ପହଞ୍ଚେ ତା ସମ୍ମାନ ହେବ। ଆମେ ବି ଫୁଲମାଳ ଗଳେଇବୁ ଯେତେବେଳେ ଆସେ ଆମ ଏରିଆକୁ ଆସିବେ। କିନ୍ତୁ ଏତିକି ଟିକେ ରାଣୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛୁ, ଟିକେ ଭାଷାଟାକୁ ଟିକେ ସଂଯମ କରି ରଖନ୍ତୁ। କିନ୍ତୁ ଓଡ଼ିଶା ଜାଣିସାଣି ଯେ ରାଣୀ ପଣ୍ଡା ଭଲ ସାହାଯ୍ୟ କରୁଛନ୍ତି, ଭଲ ସାହାଯ୍ୟରେ ହାତ ବଢ଼ାଉଛନ୍ତି ସବୁଠିକି। ଧନ୍ୟବାଦ। କିନ୍ତୁ ରାଣୀ ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ।